ମୁକୁଳା ଡ୍ରେନ୍ରେ ଭାସିଯାଇଥିବା ଲକ୍ଷ୍ମୀ ନୃସିଂହ ସାହିର 14 ନମ୍ବର ଗଳିର ଶିଶୁଟି ସାହି ଶେଷ ମୁଣ୍ଡରେ ଥିବା ନାଳରୁ ଶିଶୁର ଶବକୁ ପାଇଥିଲେ ଅଗ୍ନିଶମ ବିଭାଗ ସ୍ଥାନୀୟ ଯୁବକମାନେ। ଗତକାଲି ରାତି 8ଟା ବେଳେ ସାଇକେଲ ଚଳାଇ ଆସୁଥିବା ସାଇରାମ ପାତ୍ର, ବୟସ 11 ବର୍ଷ, ହଠାତ୍ ରାସ୍ତାକଡ଼ ନାଳରେ ପଡ଼ିଯାଇଥିଲା। ବର୍ଷା ହେତୁ ନାଳ ପାଣି ଭର୍ତ୍ତି ହୋଇ ରାସ୍ତା ଉପରକୁ ଆସିଯାଇଥିଲା। ଫଳରେ ରାସ୍ତା ଓ ନାଳ ଜଣାପଡ଼ି ନଥିବାରୁ ନାଳ ଭିତରକୁ ଚାଲିଯାଇଥିଲା। ପାଣିର ସ୍ରୋତରେ ଭାସିଯାଇଥିଲା। ନିକଟରେ ଏହି ଘଟଣା ଦେଖିବାକୁ ମିଳିଛି। ଯୁବକ ତାଙ୍କୁ ବଞ୍ଚାଇବାକୁ ଚେଷ୍ଟା କରିଥିଲେ ମଧ୍ୟ ସଫଳ ହୋଇପାରିନଥିଲେ। ପରେ କେବଳ ତାଙ୍କ ସାଇକେଲଟି ହିଁ ମିଳିଥିଲା। ଏଭଳି ଘଟଣା ବିଷୟରେ ସ୍ଥାନୀୟ ଲୋକେ ବିଏମ୍ସି ଓ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଅଗ୍ନିଶମ ଓ ବିଏମ୍ସିର ଉପସ୍ଥିତିରେ ଦୀର୍ଘ 4 ଘଣ୍ଟା ଧରି ଖୋଜାଖୋଜି କରିବା ପରେ ନାଳ ଶେଷମୁଣ୍ଡ ନାଳରେ ପାଣି ଜମା ହୋଇ ରହିଥିବା ଅଞ୍ଚଳରେ ତାର ସନ୍ଧାନ ମିଳିଥିଲା। ପରେ ସେଠାରୁ ଶବ ବାହାର କରି ଆମ୍ବୁଲାନ୍ସ ଯୋଗେ ବ୍ରହ୍ମପୁର ଏମ୍କେସିଜି ମେଡିକାଲକୁ ନିଆଯାଇଥିଲା। ସେଠାରେ ଡାକ୍ତର ମୃତ ଘୋଷଣା କରିଥିଲେ। ତେବେ କାହାର ଭୁଲ ଲାଗି ଏତେ ବଡ଼ ଘଟଣା ଘଟିଲା? ଏଥିରେ ଦାୟୀ କିଏ? କାହିଁକି ଅଧା ନାଳରେ ଢାଙ୍କୁଣୀ ପଡ଼ିଥିବା ବେଳେ ଅଧା ନାଳକୁ ଖୋଲା କରି ଛଡ଼ାଯାଇଛି? ଏହି ସାହିର ପ୍ରଥମରୁ ସବୁ ନାଳ କାହିଁକି ଢାଙ୍କୁଣୀ ପଡ଼ିନି ବୋଲି ପ୍ରଶ୍ନ ଉଠାଇଛି ବିଜେପି। ତେବେ ଏଠାକାର ଜେଇ, ଏସ୍ଡିଓ ଏମାନେ ଜାଣିଶୁଣି ଏଭଳି ଛାଡ଼ି ଦେଇଥିବା ଅଭିଯୋଗ ହୋଇଛି। ତଦନ୍ତ କରାଯାଇଛି, ଯିଏ ଉତ୍ତରଦାୟୀ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ।
ପରିଚୟଟା ଦେଲେ।
ନୂତନ ପାତ୍ର, ରାଜ୍ୟ ସମ୍ପାଦକ, ବିଜେପି ଯୁବ ମୋର୍ଚ୍ଚା।
କଣ ଦେଖୁଛନ୍ତି, ଆଜି ଯୋଉଭଳି ଭାବେ ଗୋଟେ ଅଭାବନୀୟ ଘଟଣା ଘଟିଲା, କଣ ରହିଛି, କୋଉଠି ତ୍ରୁଟି ରହିଥିଲା ଯାହାଫଳରେ କି ବ୍ରହ୍ମପୁର ସହରରେ ଛୋଟ ମହାନଗର ନିଗମରେ ଏଭଳି ଘଟଣା ଘଟିଲା?
ଦେଖନ୍ତୁ, ଏଇ ଅଭାବନୀୟ ଦୁଃଖ ଘଟଣା ପାଇଁ ସମସ୍ତେ ଆମେ ଦୁଃଖିତ। କିନ୍ତୁ ଏଇ ଦୁଃଖଦ ଘଟଣା ପଛରେ ଯୋଉମାନେ ଦାୟୀ ଅଛନ୍ତି, ସେମାନଙ୍କ ପାଇଁ କୌଣସି ପ୍ରକାର କ୍ଷମା ଯାଚନା କମ ହବ। କିନ୍ତୁ ଆମେ ପୂର୍ବରୁ ବି ଦାବି କରି ଆସୁଛୁ, ଏବେ ବି ଦାବି କରୁ, ବ୍ରହ୍ମପୁର ମହାନଗର ନିଗମ ଯୋଉ ଦାୟିତ୍ୱ ନେବା କଥା, ବର୍ତ୍ତମାନ ପର୍ଯ୍ୟନ୍ତ ସେଇ ଦାୟିତ୍ୱ ସୁଚାରୁ ରୂପେ ନିର୍ବାହ କରିପାରି ନାହିଁ, ଯାହାଫଳରେ କି ମୁକୁଳା ଡ୍ରେନରେ ଆଜି ଏଇଭଳି ଭାବରେ ଅଭାବନୀୟ ଘଟଣା ଘଟିଛି।
ବିଏମସି ମିଟିଂରେ ମୁକୁଳା ଡ୍ରେନ୍ ବାରମ୍ବାର ଗୋଟେ ଦାବି ହଉଥିଲା ଯେ ପ୍ଲେଟ୍ ପଡୁ, ବର୍ଷା ଋତୁ ମଧ୍ୟ ଆସୁଛି, କିନ୍ତୁ ଏ ସ୍ଥିତି ଦେଖିଲେ କଣ ଲାଗୁଛି?
ଦେଖନ୍ତୁ, ଘରୁ ନ ପଶୁଣୁ ଚାଳ ବାଜିଲା ଭଳି ଆପଣ ଯେତେବେଳେ ପଶୁଥିବେ, ପୁରା ସାହି ପ୍ରଥମରୁ ହିଁ ମୁକୁଳା ଡ୍ରେନ୍ ଆରମ୍ଭ ହୋଇ ଅଛି। କିନ୍ତୁ ଯୋଉମାନେ ନିର୍ଭରଯୋଗ୍ୟ ପ୍ରତିଶ୍ରୁତି ଦବା କଥା, ସେମାନେ କହୁଛନ୍ତି ଯେ ଘୋଡ଼ା ହବାର ଥିଲା। କୌଣସି ପ୍ରକାର ଏକ୍ସକ୍ୟୁଜ ଏଇଭଳି ନିନ୍ଦନୀୟ ଘଟଣାକୁ କୌଣସି ପ୍ରକାର ଢାଙ୍କୁଣୀ ଘୋଡେଇ ପାରିବ ନାହିଁ। ଆପଣ ଯେତେ ଢାଙ୍କୁଣୀ ଘୋଡେଇଲେ ମଧ୍ୟ ବିଏମସି କୁ ଆଉ ଢାଙ୍କୁଣୀ ଘୋଡେଇ ପାରିବେ ନାହିଁ। ଏହି ଘଟଣାରୁ ପୁରା ଜଳ ଜଳ ହେଇ ଦେଖାଯାଉଛି।
ଆପଣଙ୍କ ଦାବି କଣ ରହିବ?
ଆମର ଦାବି କୌଣସି ପ୍ରକାର ନୁହଁ। ଆମେ ସରକାରଙ୍କ ସହିତ, ଆମେ ଯେହେତୁ ସରକାରୀ ଦଳ ହିସାବରେ ଆମେ ଦାବି ରଖୁଛୁ ଯେ ସହଭାଗିତାରେ, ସହଯୋଗିତାରେ ସମସ୍ତ କାମ ନିର୍ଭରଯୋଗ୍ୟ ପ୍ରତିଶ୍ରୁତି ସହିତ ନିର୍ବାହ କରିବା। ତା ସହିତ ଏଇଭଳି ଦୁଃଖଦ ଘଟଣା କିପରି ନ ହବ, ଆଗାମୀ ଦିନରେ ଉଭୟ ପ୍ରୟାସ ଜାରି ରଖିବୁ।
କାହାର ତ୍ରୁଟି ବୋଲି ଆପଣ ଭାବୁଛନ୍ତି?
ନିଶ୍ଚୟ ପକ୍ଷରେ ବିଏମସି ର ତ୍ରୁଟି ଅଛି। ନିଶ୍ଚୟ ପକ୍ଷରେ ବ୍ରହ୍ମପୁର ମହାନଗର ପ୍ରଶାସନ ଏଥିପାଇଁ ଦାୟୀ ଅଛି।
ପ୍ରଭାକର ରାଓ।
କଣ ହେଇଛି ଆଜ୍ଞା?
ମୁଁ ଆସିଲା ବେଳକୁ ମାଳୁଆନ ମନ୍ଦିର ଯାଇକି ଆସିଲି। ଦୀପ ଜଗି ଆଇଲା ବେଳକୁ ବର୍ଷା କମିଲା, ଲାଇନ ଆସିଲା। ଆସିଲା ପରେ ସେ ପିଲାଟା ଘରୁ ବାହାରିଲା, ଟ୍ୟୁସନ ଛଡା ହେଲା ତାଙ୍କର। ଟ୍ୟୁସନ ଛଡା, ଘରୁ ବାହାରିଲା। ବାହାରିଲା ପରେ ସାଇକେଲ ଗାଡି ବାହାରୁଥିଲା, ସେପଟେ ଯାଉଥିଲା। ସେପଟେ ବର୍ଷା କମିଲା, କଣ ପାଇଁ ଯାଉଛି ରେ, ପାଣି ପ୍ରବଳ ହେଇଥିବ, ତୁ ଯାନା ସେପଟେ। ସେପଟେ ଗଲା, ତାପରେ ଏପଟେ ଯିବାର ମୁଁ ଆଉ ଜାଣିନି। ସେତିକି ଆଉ ମୁଁ ଦେଖିଛି ତାକୁ କହିବା।
ପିଲା ବୟସ କେତେ ହବ?
ମୁଁ କହିପାରିବିନି ବୟସ କେତେ ହବ।
ତା ନାଁ କଣ ଜାଣିଛନ୍ତି?
ସାଇରାମ ଡାକୁଛନ୍ତି ତାଙ୍କ ଘରେ ସାଇରାମ ବୋଲି।
ସେ କେତେ କ୍ଲାସ ପାଠ ପଢୁଥିଲା କଣ?
ମୁଁ କହିପାରିନି ସେ କେତେ ପଢୁଛି କଣ। ଏନ୍ତେ 4 କ୍ଲାସ ପାଠ ପଢୁଛି।
ଆପଣ ନାଁ?
ମୋ ନାଁ ମୁକେଶ କୁମାର ପଣ୍ଡା।
କଣ ହେଇଛି ଆପଣ?
ସାହିରେ 2-3 ଘଣ୍ଟା ହେଲା ବର୍ଷା ହଉଥିଲା। ଏବେ ଗୋଟେ ଟ୍ୟୁସନ ସରିଲା ପିଲାଟାର, ଟ୍ୟୁସନ ସରିକିରି ଆସିଲା। ଆସିଲା ବେଳୁ ବେଶୀ ପାଣି ଆସିଥିବାରୁ ପିଲାଟା ସାଇକେଲ ଚଲେଇ ଯାଉଥିଲା, ପାଣି ଭିତରେ ନାଳ ଭିତରେ ଫସିଗଲା। ସାହିରେ ନାଳ କାମ ହେଇନି ଏବେ ଯାଏଁ, ଆଉ ବର୍ଷା ଲାଗି ବେଶୀ ପାଣି ରହୁଛି ସାହିରେ। ହେଲା, ନାଳ କାମ କରୁଛନ୍ତି, ପ୍ଲେଟ ପକଉନାହାନ୍ତି। ହେଲା, ସବୁ ଭାଙ୍ଗୁଛନ୍ତି, ସାହିକି ଧ୍ୟାନ କିଛି ଦଉନାହାନ୍ତି ଟିକେ। ସବୁ ଘର କାମ କରୁଛନ୍ତି, ସବୁ କାମ କରୁଛନ୍ତି, ମାତ୍ର ନାଳ ଏସବୁ ଯାକ ଦେଖୁନାହାନ୍ତି ଗଭର୍ଣମେଣ୍ଟ। ହେଲା, ଗଭର୍ଣମେଣ୍ଟ ଏତିକି ନିୟମ କରାଯାଉଛି ଯେ ପିଲାମାନେ ସ୍କୁଲ ପାଖରେ ସ୍କୁଲଟା ଥାଏ।
ନାଳ ଯୋଗୁ ପିଲାଟା?
ହଁ, ନାଳ ଯୋଗୁ ଆଉ ସେ ବର୍ଷା ପାଣି ଯୋଗୁ ହିଁ ପିଲାଟା ପ୍ଲେଟ ଆଉ ପଡିନି ନାଳରେ। ନାଳରେ ଯଦି ପ୍ଲେଟ ପଡିଥାନ୍ତା, ପିଲାଟା ଭାସିକି ଯାଇନଥାନ୍ତା। ମେନ୍ ହଉଛି ନାଳରେ ପ୍ଲେଟ ପଡିନି। ନାଳ କାମ କରୁଛନ୍ତି, ପ୍ଲେଟ ପକଉନାହାନ୍ତି। ପାଖରେ ସ୍କୁଲ ଅଛି, ମନ୍ଦିର ଅଛି, ପିଲା ଲୋକମାନେ ଘର କରି ରହୁଛନ୍ତି। ହେଲା।
ଏବେ କିଏ ଆସିଛନ୍ତି ଅଫିସର ମାନେ?
ହଁ, ପୋଲିସ ମାନେ ଆସିଲେ। ଫାୟାର ଷ୍ଟେସନ ଗୋଟେ 45 ମିନିଟ ପରେ ଫାୟାର ଷ୍ଟେସନ ଆସିଲେ। ହେଲା, କାଉନସିଲର କିଏ ନାହିଁ, ପୋଲିସ ଯିଏ ଆସୁଛନ୍ତି, ଆଉ କିଏ ନାହାନ୍ତି।
ଆଉ।
ବିଏମସି କମିଶନର ଆସୁଛନ୍ତି?
ନା, ଏବେ ଲାଷ୍ଟକୁ ସବୁ ଗୋଟେ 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 କରିକି ଆସୁଛନ୍ତି। ଏବେ ସବୁ କାମ ଲାଗିଛନ୍ତି। ଗୋଟେ ଦେଢ ଘଣ୍ଟା ପରେ ଜେସିବି ଆସିକି ଖୋଳା ଆରମ୍ଭ ଏବେ ଷ୍ଟାର୍ଟ କରୁଛନ୍ତି।
ଆପଣ ଭାବୁଛନ୍ତି ପିଲା ଏବେ କଣ ଅବସ୍ଥା?
ଯେତିକି ପାଣି ଆସୁଛନ୍ତି, ଗୋଟେ ବଡ ମଣିଷ ପଡିଲେ ବି ପିଲା ରହିବେ, ବଡ ମଣିଷ ବି ଭାସିକି ପଳେଇବ, ଯେତିକି ପାଣି ଏ ସାଇକି ଆସୁଛି। କାହିଁକି ନା ବ୍ରହ୍ମପୁର ଟାଉନଟା ଯାକର ପାଣି ଲକ୍ଷ୍ମୀଶ ସାଇକି ଆସୁଛି ସବୁ। ଲକ୍ଷ୍ମୀଶ ସାଇକି ନାଳ କାମ କରୁଛନ୍ତି ସିନା, ଛୋଟ ଛୋଟ ନାଳ କରିକି ଛାଡି ଦଉଛନ୍ତି। କୋଉ କାମ ଏବେ ଠିକ କରୁନାହାନ୍ତି ଲକ୍ଷ୍ମୀଶ ସାହିରେ।
କଣ ଚାଲିଛି ରେସ୍କ୍ୟୁ ପିଲାର?
ଆମେ ତ ସନ୍ଧ୍ୟାବେଳୁ ଚାଲିଲାଣି କାମ, ଉଦ୍ଧାର କାର୍ଯ୍ୟ ଚଲେଇଛୁ। ଆମ ବିଏମସି ଏବଂ ଫାୟାର ଡିପାର୍ଟମେଣ୍ଟ ଏମିତି ମିଳିତ ଉଦ୍ୟମରେ ଆମର ଚାଲିଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ପିଲାଟି ମିଳିନାହିଁ। ବହୁତ ଦୁଃଖ ଲାଗୁଛି। କିନ୍ତୁ ଦେଖୁଛୁ, ଆମେ ଯେତେ ଚେଷ୍ଟା କରୁଛୁ ପୁରା, ଯେହେତୁ ସେଇଟା ପ୍ରାଇଭେଟ ଲ୍ୟାଣ୍ଡ ଆଣ୍ଡ ପାଣି ଭର୍ତ୍ତି ହେଇଛି ଏବଂ ସେପଟେ ଡ୍ରେନ୍ ପାଣିଟା ଯାଉଛି, ତ ମେ ବି ସେଇଠି ବୋଧେ ଥିବେ କି
ପାଖରେ ଏଇଟା ପଡିଲା ମ୍ୟାଡ଼ାମ, ଆଉ କଣ ଅଛି?
ନାଇଁ, ଢାଙ୍କୁଣୀ ପଡ଼ିଛି, ଗୋଟେ ସାଇଡରେ ପୁରା ପଡ଼ିଛି, ଆଉ ଗୋଟେ ସାଇଡରେ ପଡ଼ିବା ତା ମିଶେଇବାକୁ ଟିକେ ଜାଗାଟା ହେଇନି। ସେଇଟା ସେ ଛୁଆ ଅସାବଧାନତା ଯଦି ପଶିଗଲେ ସେଇଠୁ ଏ ଭିତରେ ବୋଧେ, ଯେହେତୁ ଆଜି ଦିନର ବର୍ଷାଟା ଅତି ଜୋରରେ ଥିଲା, ଆଉ ସେଟା ଭସେଇକି ନେଇଯାଇଛନ୍ତି।
କେମିତି ମ୍ୟାଡ଼ାମ ସେଠି ଆଜି?
ରେସ୍କ୍ୟୁ ପାଇଁ JCB ଆସିଛି, ଫାୟାର ଡିପାର୍ଟମେଣ୍ଟର ଯେକୌଣସି ଜିନିଷକୁ, ମାନେ ଏମିତିକି ସେମାନେ ଡ୍ରେନ୍ ଭିତରେ ପଶିକି ନିଜେ ପଶିକି ବି ସେ ଦେଖିଛନ୍ତି, କିନ୍ତୁ ଏଠି କୋଉଠି ବି ନାହାନ୍ତି ସେ ପିଲା। ତ ଭାବୁଛୁ ବୋଧେ ସେ ସେଇପଟେ ଲଟେରୀ ଲାଗିଯାଇଥିବେ, ଯଦି ଲାଗିଯାଇଥିବେ ଭାବୁଛୁ, ମୁଁ ଜାଣିନି ଠିକ ସେ।
ନାଳ ଗୁଡ଼ିକ କୋଉଠି ଯାଇ ମିଶୁଛି ମ୍ୟାଡ଼ାମ, ଏ ନାଳର?
ଏଇଟା ମିଶିଛି ଲାଠି ପାଖରେ, ଲାଠି ପାଖରେ ମିଶିଛି। ହଁ, ନାଇଁ, ସାପୁଆ ନାଳ ନାହିଁ, କଣ ବଡ ଗାଡିଆ ନା କଣ ଅଛି, ହଁ, ବାଡେଇ ଶଙ୍ଖ।
ଚାଲିବନି?
ଦେଖିବା କଣ ହଉଛି, ଦେଖିବା କଣ ହଉଛି। ଯେତେ ପର୍ଯ୍ୟନ୍ତ ଆମେ ଚେଷ୍ଟା କରୁଛୁ, ଅଛୁ ଆମେ।
ଭାଇ, ଆପଣଙ୍କ ନାଁ?
ମୋ ନାଁ ହଉଛି ମୁକେଶ କୁମାର ପଣ୍ଡା।
କଣ ହେଇଛି ଆପଣଙ୍କ ସାହିରେ ଗୋଟେ କଣ?
ଏ ସାହିରେ ଏବେ ଟ୍ୟୁସନ ପିଲାଟାକୁ ଛଡା ହେଲା। ବର୍ଷା ପ୍ରାୟ 2-3 ଘଣ୍ଟା ହେଲା ରାଜୁଥିଲା, ସାହିରେ ରାଜୁଥିଲା ପୁରା।
ଯାଉଥିଲା।
ଆପଣଙ୍କ ନାଁ ନା କଣ ଆଜ୍ଞା?
ନିରୁପମା ମହାରଣା।
କଣ ହେଇଛି ଆପଣଙ୍କ ସାହିରେ?
ଆମ ସାହିରେ ପିଲାଟେ ଗୋଟେ ବୁଡ଼ିକି ଭାସିକି ପଳେଇଲା। ଡ୍ରେନ୍ ନାଳ ଭାଙ୍ଗି ଯାଇଛି। ଡ୍ରେନ୍ ପ୍ଲେଟ୍ ପକଉନାହାନ୍ତି। ପ୍ଲେଟ୍ ଘର ଟେକିକି ପ୍ଲେଟ୍ ମାନେ ଭାଙ୍ଗି ଦଉଛନ୍ତି। ପ୍ଲେଟ୍ ନ ପକେଇକି ପିଲାଟା ପାଣିରେ ଭାସିକି ପଳେଇଲା। ଆଉ କୁଆଡ଼େ ହେଲେ ପିଲାଟା ମିଳୁନି ଏବେ ଆଉ।
ପିଲା ନାଁ କଣ ଆଉ ତାକୁ କେତେ ବୟସ ହେଇଛି?
11 ବର୍ଷ ହେଇଛି, ସାଇରାମ।
କଣ ଏବେ କଣ କିଏ ଆସୁଛନ୍ତି ଖୋଜାଖୋଜି ପାଇଁ କଣ?
ହଁ, ଆସିଛନ୍ତି, କମିଶନର ମାନେ ସବୁ ଆସିଛନ୍ତି।
କେତେ ଘଣ୍ଟା ପରେ କିଏ ଆସିଲେ ନା
ନାଇଁ, ଏବେ ସାଙ୍ଗେ ସାଙ୍ଗେ ହେଲେ। ପିଲା ବୁଡ଼ିଲା 8ଟା ବେଳକୁ, ଏବେ ଆସିଲେ ସବୁ 9ଟା ଅଧକୁ ସବୁ ଆସିଲେ, 9ଟା 10ଟା ବେଳକୁ ଆସିଲେ ସବୁ।
ଏବେ ଆପଣ କଣ ଦାବି କଣ କରୁଛନ୍ତି ସାହିରେ କଣ?
ଆମ ସାହିରେ ଦାବି ହେଲା, ପ୍ଲେଟ୍ ଯୋଉ ଘର ଟେକି ଭାଙ୍ଗୁଛନ୍ତି, କେମିତି ସେ ପ୍ଲେଟ୍ ଉପରେ କିଛି ନ ପକାନ୍ତୁ। ଗୋଡ଼ି ବାଲି ସବୁ ପକେଇକି ଯୋଉ ପ୍ଲେଟ୍ ଭାଙ୍ଗୁଛନ୍ତି, ପ୍ଲେଟ୍ ଉପରେ କିଛି ନ ପକେଇ ପଦାରେ ପକେଇ ଘର କାମ ଚଲାନ୍ତୁ।
ହଠାତ୍ ଗୋଟେ ଶିଶୁ ଭାସିକି ପଳେଇଛି।
ଅତ୍ୟନ୍ତ ଦୁଃଖଦ ଘଟଣା। ବିଶେଷ ଭାବେ ଆଜି ଯେଉଁଭଳି ଭାବେ ବର୍ଷା ହେଲା, ନାଳରେ ପାଣି ଓଭରଫ୍ଲୋ କରୁଥିଲା ଏବଂ ପିଲାଟି ଜାଣିପାରିଲାନି, ଭିତରେ ଖସି ଯାଇଛି। ଏବଂ ତାକୁ ତ ବହୁତ ସମୟ ହେଲା, 2-3 ଘଣ୍ଟା ହେଲା ସ୍ଥାନୀୟ ବାସିନ୍ଦା ଏବଂ ଫାୟାର ବ୍ରିଗେଡ ସମସ୍ତେ ଖୋଜାଖୋଜି କରୁଛନ୍ତି। ମ୍ୟୁନିସିପାଲିଟି କର୍ତ୍ତୃପକ୍ଷ, ମେୟର ବି ନିଜେ ଉପସ୍ଥିତ ଅଛନ୍ତି। ବର୍ତ୍ତମାନ ତାର ମାନେ ତାକୁ ଉଦ୍ଧାର କରାଯାଇ ପାରିନାହିଁ। ବର୍ତ୍ତମାନ ବି ଖୋଜାଖୋଜି ଚାଲିଛି। ଦେଖାଯାଉ, ଭଗବାନ କରନ୍ତୁ ସେ କେମିତି ମିଳିଯାଉ।
ଗଞ୍ଜାମ ଜିଲ୍ଲାରୁ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ଲାଖି ନ୍ୟୁଜ୍।